ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to back to my YouTube channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଜି ତ ମୁଁ ଆପଣମାନଙ୍କୁ କିଛି ହିଁ ବ୍ଲଗ୍ରେ ଦେଖେଇନି, କାହିଁକି ନା ମୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଏବେ। ଟାଇମ୍ ହେଲାଣି କେତେଟା? 2ଟା ହେଲାଣି। ସୋ 2ଟାରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ତାମାନେ ବୁଝିପାରୁଥିବେ। ତ କ'ଣ ହେଲା କି ସବୁଦିନ କ'ଣ ଗୋଟେ ରୋଷେଇ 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 ଦେଖେଇବି, ଆଉ ଯେହେତୁ ଘରେ ମୁଁ ରହୁଛି, କଣ୍ଟେଣ୍ଟ ବି କିଛି ପାଉନି। ସୋ ଆଜି ଆମର ଇପି ପାର୍ଟି ହେଇଥିଲା, ତ ମୁଁ ସେଇଟା ତ ଭିଡ଼ିଓ ବନେଇଛି, କ୍ଲିପ୍ଟା ନେଇଛି, ମୁଁ ଏଇ ଭିଡ଼ିଓରେ ଆଡ଼୍ କରିଦେବି, ଆପଣମାନେ ଦେଖିଦେବେ। ସୋ ମୋ ଫାଇନାଲି ଖାଇବା ଖତମ, ସବୁକିଛି ଖତମ ହେଇଯାଇଛି। ମୁଁ ଏବେ 2ଟା ଯେହେତୁ ବ୍ଲଗ୍ ଷ୍ଟାର୍ଟ କରୁଛି, ଏଣ୍ଡ ବି କରିଦେବି ଏଇ ଟାଇମ୍ରେ ହିଁ। ତ ଏଇଠି ଷ୍ଟାର୍ଟ କରିବି, ଏଇଠି ହିଁ ଏଣ୍ଡ କରିବି। ତ ଚାଲନ୍ତୁ ଦେଖିବା ସେଇ ନେକ୍ସଟ କ୍ଲିପ୍ ଗୁଡ଼ାକ। ମୁଁ ଆଜି ଭିଡ଼ିଓ ବନେଇଛି, ଯାହା ଇପି ପାର୍ଟି ମୋର ହେଇଥିଲା, ସମସ୍ତେ କରିଥିଲୁ ମିଶିକି। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଭୁବନେଶ୍ୱର ଏତେ ଜୋରେ ବର୍ଷା ହେଉଥିଲା, ଷ୍ଟିଲ୍ ନା ଏବେ ବି ହେଉଛି, ବଟ୍ ଏବେ ତ ବର୍ଷା ଛାଡ଼ିଗଲା। ଦେନ୍ ଦେଖନ୍ତୁ ଆକାଶ କେତେ କ୍ଲିନ୍ ହେଇଯାଇଛି ଆଣ୍ଡ ବହୁତ ହିଁ ଭଲ ଦେଖାଯାଉଛି। ଦେନ୍ ଆମର ଏ ବର୍ଷା ପାଇଁକି ଆମର ଡିସାଇଡ଼୍ ହେଲା ଆମେ ଇପି ପାର୍ଟି କରିବୁ। ଦେନ୍ ଆମର ରାନ୍ଧିବ କିଏ ସେ? ତ ଆମେ ସମସ୍ତେ ଇସୁ କଲେ, ଇସୁ ତୁ ରାନ୍ଧ। ସେଥିପାଇଁକି ଆମର ଇସୁ ମ୍ୟାଡ଼ାମ୍ ରୋଷେଇ କଲେ। ଦେନ୍ ଭାବୁଛି ଚାରିଟା କ'ଣ ପ୍ଲେଟ୍, ଗୋଟେ ଇସୁର, ଗୋଟେ ସାବିତ୍ରୀର, ଗୋଟେ ମୋର, ଆଉ ଗୋଟେ ଆମ ଶ୍ୟାମ ବାବାର। ତ ଚାଲନ୍ତୁ ଆମର ଇପି ପାର୍ଟି କରିବା। କେମିତି ଲାଗୁଛି ଆମେ କହିଦେଲୁ ଟିକେ।
ବାଡ଼ିଲୁ ବାଡ଼ି।
ହଁ।
ବାଡ଼ିଲୁ ବାଡ଼ି।
ୱାଣ୍ଡରଫୁଲ କହିଦେ, ୱାଣ୍ଡରଫୁଲ କହିଦେ।
ବାଡ଼ିରେ ବାଡ଼ି କଲି।
ଏଟା ବହୁତ ଦୁଷ୍ଟଟା। କହୁନୁ, କହ ୱାଣ୍ଡରଫୁଲ।
Under park ନା।
Wonder
water park.
Water park, wonderful କହିଲେ ୱାଟର ପାର୍କ। ଆମକୁ ବି ଆପଣଙ୍କର ଇପିଟା ବହୁତ ହି ଭଲ ଲାଗିଲା, ସେଥିପାଇଁ କି thank you.
ସେଥିପାଇଁ thank you.
ଭଲ ହେଲା।
ମୁଁ କରିବି।
ଖା ଖା ଖା, ତ ଭିଡ଼ିଓ ବନାଉ, ଖା। ଖାଉନୁ, ଇଏ ବହୁତ ଫୁଲିଆ ଯାଉଛି। ଗୋଟେ ତିନି ମୋର କିଏ ଇସ୍କୁ ଖାଉଛନ୍ତି, କେତେ ଖାଉଛି ମୋଟି।
କଣ କେତେ ଖାଉଛି?
କେତେ ଖାଉଛୁ? ଖା ଟିକେ, ଖା ଖା ଖା। କେମିତି ଲାଗୁଛି? ଅଛି ଅଛି, ୟେସ୍। ଶ୍ୟାମ ରହ, ତୁ ନାଇଁ।
କହିଲେ ଅଛି ହବନି।
ଶ୍ୟାମ କହ, ତୁ କେମିତି ଲାଗୁଛି? ଖାଇଲୁ? ଖା, କହ କେମିତି ଲାଗୁଛି ଦେଖିବା, ଖା।
ଆଣ୍ଟି, କେତେ ରାଗ ପକେଇ।
ନାଇଁ, ଏଇଟା ନୁହଁ, ତୁ ଏଇଟାରେ ଖା, ଏଇଠି ଖା।
ନା, ଏଟାରେ ମତେ ହବନି।
ଆଉ ଏଇଥିରେ ହବନି, ଏଇଟା ଖାଇବୁ?
ତମର।
ନ ନେ ନେ, ଖା। ହଉ ଖା, କହ, ଖା, ଜଲ୍ଦି ଖା।
ଆଜିର ଆଜି ଭଲ ଲାଗୁନି ମତେ।
ମାନେ ବ୍ଲଗରେ କହିଲି ଭଲ ଲାଗୁଛି, ଏବେ ପୁଣି ବନ୍ଦ କରିନି, ମୁଁ କହୁଛି କି ଆଉ ଭଲ ଲାଗୁନି। କେମିତି ଲାଗିଲା? ଟେଷ୍ଟି। ଦେଖ ଦେଖ, ମାମା ବି ଖାଉଛନ୍ତି। ମାମା, କେମିତି ଲାଗୁଛି? ତାହେଲେ ମୁଁ ବି ଖାଇବି ମୋ ପାଳିଟା, କେମିତି ଲାଗୁଛି ଦେଖିବା ଟିକେ। ଆଉ ଖାଇବାରେ ପୁରା ଏକ୍ସପର୍ଟ ଇଏ। ନିଜେ ଇଏ ବନେଇଛି ତ, ସେଥିପାଇଁ କି ନିଜେ ନିଜେ କହୁଛି ମୋତେ ଭଲ ଲାଗୁଛି।
ରାଗ।
ଖାଇଯା ଖାଇଯା ଖାଇ। ତମ ଦାନ୍ତ ଥିଲା, ମୁନୁକୁ ପଠେଇବି ସିରିୟସଲି। ମୁନୁ କହିବି, ଦେଖ ତୋ ସ୍ତ୍ରୀ କେମିତି ଖାଉଛି ପୁରା ଆଁ କରିକି। ତ ସାଙ୍ଗମାନେ, ତ ଆମର ଇପି ପାର୍ଟି ସାରିକି ମୁଁ ଦେନ୍ ଚାଲି ଆସିଲି ରୋଷେଇ କରିବାକୁ। ମୁଁ ଯେହେତୁ ରୋଷେଇ କରିନଥିଲି କିଛି ବି, ତ ରୋଷେଇ କରିବା ପାଇଁ ପଳେଇ ଆସିଲି। ତ ଆଜି ଆମର ସ୍ପେଶାଲି ଆଇଟମ୍ ଥିଲା ଡାଲମା, ଦେନ୍ ଆଳୁ କଷା। ତ ଆଉ କିଛି ଇଚ୍ଛା ହେଲାନି, ଯେହେତୁ ବର୍ଷା ପାଗ ଥିଲା, ଆଉ କିଛି ଇଚ୍ଛା ହେଲାନି, ଖାଲି ଏତିକି ହିଁ କରିଦେଲି। ତ ଆଳୁ କଷାର ଲୁକ୍ ତ ଆପଣମାନେ ଦେଖିପାରୁଥିବେ, କେତେ ହିଁ ସୁନ୍ଦର ଲାଗୁଛି। ଦେନ୍ ବାବା ଯାଇଥିଲେ ଗୋଟେ କାମରେ, ତ ସେଠୁ ଫେରିଲା ବେଳକୁ ସେ ଛେନାପୋଡ଼ ଆଣିଥିଲେ। ଷ୍ଟିଲ୍ ମୋତେ ଛେନାପୋଡ଼ ବହୁତ ପସନ୍ଦ ବୋଲି ସେ ଆଣିଦେଇଥିଲେ। ତ ଆମେ ଭାଇ ଭଉଣୀ ସ୍ପେଶିଆଲି ଏନ୍ଜୟ କଲୁ। ତ ମୋତେ ଘରେ ବି କାମ କରିବାର ବି ଥିଲା, ଯେହେତୁ ମୁଁ କିଛି କରିନଥିଲି, ତ ମୋତେ ଭଏସ୍ ଓଭର୍ ବି ଦେବାର ଥିଲା। ଯେହେତୁ ମୁଁ ଆଜି ଭିଡ଼ିଓରେ କିଛି ଭଏସ୍ ହିଁ ଦେଇନଥିଲି, ସୋ ବାଧ୍ୟରେ ମୁଁ ଭଏସ୍ ଓଭର୍ ହିଁ ଦେଲି। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ କେମିତି ଲାଗିଲା କହିବେ ମୋତେ। ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ଦେନ୍ ଦେଖା ହେବ ଏକ ନେକ୍ସଟ ବ୍ଲଗ୍ରେ। ଆପଣମାନେ ସେଇ ପଛ କ୍ଲିପ୍ଟାକୁ ଦେଖିଥିବେ, ଯେଉଁଟା ମୁଁ ଆପଣମାନଙ୍କୁ କହୁଥିଲି, ଆମେ ଯେଉଁ ସାଙ୍ଗମାନେ ମିଶିକି ଇପି ପାର୍ଟି କରିଥିଲୁ। ତ ଯେହେତୁ କିଛି କଣ୍ଟେଣ୍ଟ ନଥିଲା, ତ ସେଇ କଣ୍ଟେଣ୍ଟ ପାଇଁ ମୁଁ ପାଇଲି ଏଟାକୁ ପକାଇଦେବି। ସୋ କ'ଣ କହୁଥିଲି, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଯଦି ଆପଣମାନେ ନ୍ୟୁ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ସୋ ରହୁଛି, ଜୟ ଜଗନ୍ନାଥ, ଲଭ୍ you.